ପଥ, ବିକାଶର ନବ ଦିଗନ୍ତ, ବିକାଶର ନବ ଦିଗନ୍ତ, ବିକାଶର ନବ ଦିଗନ୍ତ।
ନମସ୍କାର। ଆମ ରାଜ୍ୟ ସରକାରଙ୍କ ସୂଚନା ଓ ଲୋକସମ୍ପର୍କ ବିଭାଗ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ବିକାଶର ନବଦିଗନ୍ତର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆମ ରାଜ୍ୟ ସରକାରଙ୍କ ତରଫରୁ ରାଜ୍ୟର ବିକାଶକୁ ସର୍ବବ୍ୟାପୀ ଓ ଫଳପ୍ରଦ କରାଇବା ନିମନ୍ତେ ସ୍ୱତନ୍ତ୍ର ଯୋଜନାମାନ କାର୍ଯ୍ୟକ୍ଷମ କରାଯାଇ ସେହି ଯୋଜନାଗୁଡ଼ିକର ସଫଳ ରୂପାୟନ ଉପରେ ବିଶେଷ ଗୁରୁତ୍ୱ ଦିଆଯାଉଅଛି। ରାଜ୍ୟର ସର୍ବାଙ୍ଗୀନ ବିକାଶ ଲାଗି କୃଷି କ୍ଷେତ୍ରର ବିକାଶ ନିମନ୍ତେ ଯଥେଷ୍ଟ ଧ୍ୟାନ ଦିଆଯାଉଛି। ରାଜ୍ୟରେ ପାରମ୍ପରିକ କୃଷିର ଆଧୁନିକୀକରଣ ଉପରେ ବିଶେଷ ଗୁରୁତ୍ୱ ଦିଆଯାଇ ସେହି କୃଷି କ୍ଷେତ୍ରରୁ ଅଧିକ ଆମଦାନୀ ଓ ଆୟ ସମ୍ଭବ କରାଯାଇପାରିଛି। ବିଶେଷ କରି ଉଦ୍ୟାନ ଭିତ୍ତିକ କୃଷି ତଥା ଜଳବାୟୁ ଭିତ୍ତିକ କୃଷି ନିମନ୍ତେ ବିଭିନ୍ନ ଅଞ୍ଚଳର ଚାଷୀ ଭାଇମାନଙ୍କୁ ଆମ ରାଜ୍ୟ ସରକାରଙ୍କ ତରଫରୁ ଆର୍ଥିକ ସହାୟତା ଯୋଗାଇ ଦିଆଯାଉଥିବା ସଙ୍ଗେ ସଙ୍ଗେ ବିଭିନ୍ନ ସମୟରେ ପର୍ଯ୍ୟାୟକ୍ରମେ ସେମାନଙ୍କୁ ପ୍ରୋତ୍ସାହିତ କରାଯାଉଛି। ଫଳରେ କୃଷିର ବିକାଶ ହେବା ସଙ୍ଗେ ସଙ୍ଗେ ଚାଷୀ ନିଜେ ବି ଆତ୍ମନିର୍ଭରଶୀଳ ହୋଇପାରିଛି।
ଆମ ରାଜ୍ୟ ଓଡ଼ିଶା ଭଳି କୃଷି ପ୍ରଧାନ ରାଜ୍ୟରେ କୃଷି ଓ କୃଷକର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ଆମ ରାଜ୍ୟ ସରକାର ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରିଛନ୍ତି। ରାଜ୍ୟର ପାରମ୍ପରିକ ଚାଷ ପ୍ରଣାଳୀରେ ଉପଯୁକ୍ତ ଆଧୁନିକୀକରଣ ସହ ବିଭିନ୍ନ ଜଳବାୟୁ ଉପଯୋଗୀ ଆୟ ବୃଦ୍ଧିକାରୀ ଚାଷ ଉପରେ ମଧ୍ୟ ଆମ ରାଜ୍ୟ ସରକାରଙ୍କ ତରଫରୁ ବିଶେଷ ଗୁରୁତ୍ୱ ଦିଆଯାଉଛି। ରାଜ୍ୟରେ ଉଦ୍ୟାନ ଭିତ୍ତିକ ଚାଷର ଉପଯୁକ୍ତ ବିନିଯୋଗ ଉପରେ ଗୁରୁତ୍ୱାରୋପ କରାଯାଉଛି। ଏଥିନିମନ୍ତେ ଚାଷୀ ଭାଇମାନଙ୍କୁ ଆବଶ୍ୟକୀୟ ତାଲିମ ଓ ଆବଶ୍ୟକ ସ୍ଥଳେ ଆର୍ଥିକ ସହାୟତା ମଧ୍ୟ ଯୋଗାଇ ଦିଆଯାଉଛି। ସମ୍ପ୍ରତି ବଜାରରେ ଛତୁର ଚାହିଦାକୁ ଆଖି ଆଗରେ ରଖି ଆମ ରାଜ୍ୟ ସରକାରଙ୍କ ତରଫରୁ ବୈଜ୍ଞାନିକ ପ୍ରଣାଳୀରେ ଛତୁ ଚାଷୀମାନଙ୍କୁ ବିଶେଷ ଉତ୍ସାହିତ କରାଯାଉଛି। ପୁରୀ ଜିଲ୍ଲାର ପିପିଲି ବ୍ଲକ ଅନ୍ତର୍ଗତ ବନ୍ତଳାସିଂହ ଅଧୀନସ୍ଥ ହାଟସାହି ଗ୍ରାମର ସଞ୍ଜୟ କୁମାର ସ୍ୱାଇଁ 2001 ମସିହାରେ ଛତୁ ଚାଷ ଆରମ୍ଭ କରିଥିଲେ। ପ୍ରଥମେ ସେ ଓୟୁଏଟିରୁ 10ଟି ଛତୁ ମଞ୍ଜି ସଂଗ୍ରହ କରିଥିଲେ। ତାହାକୁ ନେଇ ଚାଷ କରି ସେ ଅଧିକ ଲାଭବାନ ହେଲେ। କିନ୍ତୁ ତାପରେ ଛତୁ ମଞ୍ଜି ସଂଗ୍ରହରେ ଅଭାବ ଦେଖାଦେଲା। ତେଣୁ 2005 ମସିହାରେ ସେ ଓୟୁଏଟିର ଡକ୍ଟର ଅଦ୍ୱୈତ କୁମାର ପାତ୍ରଙ୍କ ସହାୟତାରେ ସେଠାରେ ମଞ୍ଜି ପ୍ରସ୍ତୁତ କରିବାର ତାଲିମ ଗ୍ରହଣ କଲେ। ତାଲିମ ନେବା ପରେ ସେ ଗୋଟିଏ ମେସିନ୍ ଆଣି ଛତୁ ମଞ୍ଜି ପ୍ରସ୍ତୁତ କରିବା ଆରମ୍ଭ କଲେ। ତାଙ୍କଠାରୁ ଶିକ୍ଷାଲାଭ କରି ପାଖାପାଖି ଅଞ୍ଚଳର କେତେକ ଚାଷୀ ସେଠାରୁ ଛତୁ ମଞ୍ଜି ସଂଗ୍ରହ କରି ଛତୁ ଚାଷ କଲେ ଏବଂ ସେମାନେ ମଧ୍ୟ ଲାଭବାନ ହେଲେ। ବାସ୍ତବିକ ଛତୁ ଚାଷ ଏକ ଲାଭଜନକ ଚାଷ।
ମୋ ନାଁ ହେଉଛି ସଞ୍ଜୟ କୁମାର ସ୍ୱାଇଁ, ଘର ହେଲା ହାଟସାହି। ମୁଁ 2001ରୁ ଛତୁ ଚାଷ ଆରମ୍ଭ କରିଥିଲି। ମୋ ଜଣେ ସାଙ୍ଗର କହିବା ଅନୁସାରେ ସେ ଫାର୍ମ କରିଥିଲେ, ମୁଁ ଛତୁ ଚାଷ ଆରମ୍ଭ କରିଥିଲି। ପ୍ରଥମେ ମୁଁ 10ଟି ମଞ୍ଜି ପାଇଁ ବରମୁଣ୍ଡା ଠାରୁ ଆରମ୍ଭ କରି ଓୟୁଟିରୁ ମଧ୍ୟ ଯାଇ ଆଣୁଥିଲି। 10ଟି ମଞ୍ଜି ଆଣି ମୁଁ ପ୍ରଥମେ ଛତୁ ଚାଷ ଆରମ୍ଭ କଲି। ତାପରେ ଧୀରେ ଧୀରେ ଛତୁରେ ମୋର ଲାଭ ଅଧିକା ହେବାକୁ ଆରମ୍ଭ ହେଲା। ମୁଁ ମଞ୍ଜି ପାଇବା ପାଇଁ ଯେତେବେଳେ କଷ୍ଟ ହେଲା, ମୁଁ ମଞ୍ଜି ତିଆରି କରିବା ପାଇଁ 2005ରେ ଡକ୍ଟର ଅଦ୍ୱୈତ କୁମାର ପାତ୍ରଙ୍କ ସହାୟତାରେ ଓୟୁଟିରେ ମଞ୍ଜିର ଟ୍ରେନିଂ ନେଲି। ଆଉ ଗୋଟିଏ ମେସିନ୍ ଆଣି ମୁଁ ଛତୁ ମଞ୍ଜି ଆରମ୍ଭ କଲି। ଛତୁ ମଞ୍ଜି ଯେତେବେଳେ ମୁଁ ଆରମ୍ଭ କଲି, ଛତୁ ଚାଷ କଲି, ଲୋକ ଦେଖା ଦେଖିରେ ମୋଠୁ ମଧ୍ୟ କିଛି ମଞ୍ଜି ନେବା ଆରମ୍ଭ କଲେ। ମଞ୍ଜି ନେଇକି ଏମିତି ପାଖାପାଖି ଆମ ଏଇ ପାଖାପାଖି ହାଟସାହି ପଞ୍ଚାୟତରେ 20-25 ଘର ଛତୁ ନେଉଛନ୍ତି। ସେମାନେ ଛତୁ ମୋଠୁ ମଞ୍ଜି କିଣିକି ନେଉଛନ୍ତି ଏବଂ ଛତୁ ଚାଷ କରୁଛନ୍ତି।
ଏହି ଛତୁ ଚାଷକୁ ଦୁଇଟି ଭେରାଇଟିରେ କରାଯାଇଥାଏ। ଗୋଟିଏ ହେଉଛି ପାଳ ଛତୁ, ଅନ୍ୟଟି ହେଉଛି ଡିଙ୍ଗିରି ଛତୁ। ବର୍ଷକର 8 ମାସରେ ପାଳ ଛତୁ ଚାଷ କରାଯାଇଥିବା ବେଳେ ଅବଶିଷ୍ଟ 4 ମାସ ଡିଙ୍ଗିରି ଛତୁ ଚାଷ କରାଯାଇଥାଏ। ଖରାଠାରୁ ବର୍ଷା ଋତୁ ଯାଏଁ ପାଳ ଛତୁ ଚାଷ କରାଯାଏ ଏବଂ ଶୀତଦିନରେ ଜାନୁଆରୀଠାରୁ ମାର୍ଚ୍ଚ ପର୍ଯ୍ୟନ୍ତ ଡିଙ୍ଗିରି ଛତୁ ଚାଷ କରାଯାଏ।
ଛତୁ ଏକ ଲାଭଜନକ ଫସଲ। ଏହା ବର୍ଷର 8 ମାସ ଛତୁ ଚାଷ କରାଯାଏ ଆଉ 4 ମାସ ଧିଙ୍ଗିରି ଛତୁ ଚାଷ କରାଯାଏ। ପାଳ ଛତୁର ଆଜ୍ଞା ଦୁଇଟି ଭେରାଇଟି ଆମର କରାଯାଉଛି। ଗୋଟେ ହେଉଛି ପାଳ ଛତୁର ଅଏଷ୍ଟର ଟଚ୍ ଗୋଟେ ଅଛି, ଆଉ ଗୋଟେ ଧିଙ୍ଗିରି ଛତୁର ହେଲା ବଟନ୍ ଧିଙ୍ଗିରି ଛତୁ ସଦର କାଜୁ ଗୋଟେ ଅଛି, ଗୋଟେ ଫ୍ଲୋରିଡ଼ା, ଆଉ ଗୋଟେ ହେଉଛି 505। ଏମିତି ଆମର 3 ପ୍ରକାର ଛତୁ ଧିଙ୍ଗିରି ଛତୁ ଚାଷ କରାଯାଏ। ପାଳ ଛତୁ ଆମର 8 ମାସ ଚାଷ କରାଯାଏ, ଖରାଠାରୁ ବର୍ଷା ଯାଏଁକେ। ଶୀତ ଦିନ ତକ ଜାନୁଆରୀ ଠାରୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଆମେ ଧିଙ୍ଗିରି ଛତୁ ଚାଷ କରୁ।
ପାଳ ଛତୁ ଦୁଇ ପ୍ରକାରର। ଗୋଟିଏ ହେଉଛି ଭିଡି ଅର୍ଥାତ୍ ଭଲବେରିଆ ଡିପ୍ଲେସିଆ ଏବଂ ଅନ୍ୟଟି ହେଉଛି ଭିଭି। ଭିଡି ରକମର ପାଳ ଛତୁ ସାଧାରଣତଃ ଉଚ୍ଚ ତାପମାତ୍ରାରେ କରାଯାଏ। ଆମ ଅଞ୍ଚଳରେ ଏ ପ୍ରକାର ପାଳ ଛତୁ ଚାଷ କରାଯାଏ ନାହିଁ। କିନ୍ତୁ ଆମ ଅଞ୍ଚଳର ତାପମାତ୍ରାକୁ ଦୃଷ୍ଟିରେ ରଖି ଏଠାରେ ଭିଭି ପାଳ ଛତୁ ଚାଷ କରାଯାଏ। ଠିକ୍ ସେହିପରି ଡିଙ୍ଗିରି ଛତୁ ତିନି ପ୍ରକାରର। ପ୍ରଥମଟି ହେଉଛି ସଦର କାଜୁ, ଦ୍ୱିତୀୟଟି ହେଉଛି ଫ୍ଲୋରିଡା ଏବଂ ତୃତୀୟଟି ହେଉଛି 505। ପ୍ରଥମେ ଗହମକୁ ଅଳ୍ପ ସିଝାଇ ସେଥିରେ ଫ୍ରେଞ୍ଚ ଚକ୍ ପାଉଡର ଦିଆଯାଏ। ତାପରେ ତାକୁ ବଟଲିଂ କରାଯାଇ ତା ମୁହଁରେ ତୁଳାର ଠିପି ଦିଆଯାଏ। ତାହାକୁ ନେଇ ଅଟୋକ୍ଲେଭ୍ରେ ରଖାଯାଏ। 22 ପାଉଣ୍ଡ ପ୍ରେସର ହେବା ପାଇଁ 2 ଘଣ୍ଟା ସମୟ ଲାଗେ। 22 ପାଉଣ୍ଡ ପ୍ରେସର ହେବା ପରେ ତାହାକୁ ପୁଣି ଆଉ 2 ଘଣ୍ଟା ମେସିନ୍ରେ ରଖାଯାଏ। 2 ଘଣ୍ଟା ପରେ ଗ୍ୟାସ୍ ରିଲିଜ୍ର ସହାୟତାରେ ମେସିନ୍ରୁ ଗ୍ୟାସ୍ ନିର୍ଗତ କରାଯାଇ ସେ ମଞ୍ଜିକୁ ଲାମିନାର ଫ୍ଲୋରକୁ ନିଆଯାଏ। ସେଠାରେ କଲଚର ବା ଇନାକୁଲେସନ୍ କରାଯାଇ ତାକୁ ବର୍ଦ୍ଧିତ ଚେମ୍ବର କିମ୍ବା ର୍ୟାକ୍ରେ ରଖାଯାଏ। ମାଇସିଲିୟମ୍ ମାରିବା ପାଇଁ ପ୍ରାୟ 8 ଦିନ ସମୟ ଲୋଡ଼ାଥାଏ। 8 ଦିନରେ ଏହା ସମ୍ପୂର୍ଣ୍ଣ ଗ୍ରୋଥ୍ ହୋଇ ବେଡ୍ ପକାଇବା ଉପଯୋଗୀ ହୋଇଯାଇଥାଏ।
କଲଚରଟା ପ୍ରଥମେ ମେସିନ୍ରୁ ମଞ୍ଜି ବାହାରି ସାରିଲା ପରେ ଆମେ ତାକୁ ଇନାକୁଲେସନ୍ ଚାମ୍ବରକୁ ନେଉ, ଇନାକୁଲେସନ୍ କରିବାକୁ ପଡ଼େ। ଇନାକୁଲେସନ୍ କରିସାରିଲା ପରେ ତାପରେ ଆମେ ସେଇ ମଞ୍ଜିକି ବର୍ଦ୍ଧନ ପ୍ରକୋଷ୍ଠ ଗୋଟେ ଅଛି, ଯେଉଁଥିରୁ କି ମାଇସିଲିୟମ୍ ବାହାରିବ ଏବଂ ସେ ବୋତଲ ଦେହରେ କଭର କରିବ। କଭର କରିସାରିଲା ପରେ ଆମେ ତାକୁ ର୍ୟାକ୍ରେ ରଖିଦେଉ। ଯେତେବେଳେ ମଞ୍ଜିଟା ପୁରା ଫୁଲ୍ ଗ୍ରୋଥ୍ ହୋଇଯାଏ, ଆମେ ତାକୁ ଚାଷୀକି ଦେଇଦେଉ।
ପାଳ ଛତୁ 12 ଦିନରେ ଅମଳ ଆସେ। 12ରୁ 15 ଦିନରେ ପ୍ରାୟ ଅମଳ ହୁଏ। ଡିଙ୍ଗିରି ଛତୁ ବାହାରିବା ପାଇଁ 25 ଦିନ ସମୟ ଲାଗେ। 25 ଦିନରେ ମଞ୍ଜି ଫୁଲ୍ ଗ୍ରୋଥ୍ ହେଲେ ସେଥିରେ ପାଣି ଦେବା କାର୍ଯ୍ୟ ଆରମ୍ଭ ହୁଏ। ପ୍ରତି 4 ଦିନରେ ତାକୁ ତୋଳାଯାଏ। ସେହି ଛତୁ ପ୍ରତି 7-8 ଦିନରେ କଢ଼ ଆସେ। ଥରକରେ ଗୋଟିଏ ବେଲ୍ଟରୁ 1 କିଲୋ ଛତୁ ଅମଳ କରାଯାଏ। ଗୋଟିଏ ବେଲ୍ଟରେ ଖର୍ଚ୍ଚ ହୁଏ 50 ଟଙ୍କା। ଥରକରେ ଚାଷୀ 50 ଟଙ୍କା ପାଇଥାଏ। ତିନିଥର ତୋଳିଲେ 1.5 କିଲୋରୁ 3 କିଲୋ ଛତୁ ମିଳିଥାଏ। ତେଣୁ ଗୋଟିଏ ବେଲ୍ଟରେ 50 ଟଙ୍କା ଖର୍ଚ୍ଚ ହେଲେ 150 ଟଙ୍କା ଲାଭ ହୁଏ। କିନ୍ତୁ ଏହି 150 ଟଙ୍କା ଲାଭ କରିବା ପାଇଁ ଚାଷୀକୁ 90 ଦିନ ପରିଶ୍ରମ କରିବାକୁ ପଡ଼େ।
ପାଳ ଛତୁ 12 ଦିନରେ ଅମଳ ଆସେ। 12 ଦିନରେ, 12 ଦିନରୁ 15 ଦିନ ପର୍ଯ୍ୟନ୍ତ ପାଳ ଛତୁ ଅମଳ ହୁଏ। ଧିଙ୍ଗିରି ଛତୁ ବାହାରିବା ପାଇଁ 25 ଦିନ ଲାଗେ। ଏଇ ବେଡ଼୍ ଯେଉଁ ଆପଣ ଦେଖୁଛନ୍ତି, ଏ ବେଡ଼୍ ମାଡ଼ିବା ପାଇଁ 25 ଦିନ ଲାଗିଛି। ଏ ବେଡ଼୍ରେ ଆମେ ମଝିରେ ମଝିରେ ହୋଲ୍ କରିଛୁ। ଆପଣଙ୍କୁ ଧିଙ୍ଗିରି ଛତୁ ବେଡ଼୍ ଦେଖାଉଥିଲି, ଧିଙ୍ଗିରି ଛତୁ ଯେଉଁ ପଡ଼ିଛି ତା ଦେହରେ ସବୁ ମଝିରେ ମଝିରେ ହୋଲ୍ କରାଯାଇଛି। ସେଇ ହୋଲ୍ରେ ଏଇଟା ହୁଏ। ଏଇଟା 25 ଦିନରୁ ଆମେ ପାଣି ଦେବା ଷ୍ଟାର୍ଟ କରୁ। ଯେତେବେଳେ ମଞ୍ଜି ଫୁଲ୍ ଗ୍ରୋଥ୍ ହୋଇଯାଏ, ଆମେ ତାକୁ ପାଣି ଦେବା ଆରମ୍ଭ କରୁ। ଏଇଟା ପ୍ରତି 4 ଦିନରେ ଆମେ ତାକୁ ତୋଳି ନେଇଯାଉ। ଆଉ ସେଇ ଛତୁ ପ୍ରତି 7-8 ଦିନରେ ଗୋଟେ ଲେଖା ଥର କଢ଼ ଆସେ। ଆମେ ଗୋଟେ ଥରକରେ ଗୋଟେ ବେଡ଼୍ରୁ ଆମେ କିଲୋ ଛତୁ ଅମଳ ପାଉ। ଗୋଟେ ବେଡ଼୍ରେ ଆମର ଖର୍ଚ୍ଚ ହୁଏ 50 ଟଙ୍କା, ତ ଗୋଟେ ଥରକେ ଆମେ 50 ଟଙ୍କା ପାଇଯାଉ। ତିନି ଥର ତୋଳିଲେ ଆମେ 1.5 କିଲୋରୁ 3 କିଲୋ ଛତୁ ଆମେ ପାଉ। ଗୋଟେ ବେଡ଼୍ରେ 150 ଟଙ୍କା ଆମେ ଲାଭ କରୁ। 50 ଟଙ୍କା ଖର୍ଚ୍ଚ ହେଲେ 150 ଟଙ୍କା ଲାଭ ହୁଏ।
ମଞ୍ଜି ତିଆରି କରି ସେଗୁଡ଼ିକୁ ବିକ୍ରି କରି ଦିନକୁ ଚାଷୀ 2000 ଟଙ୍କା ଲାଭ ଉଠାଏ। ଲେବର କଷ୍ଟ, ଇଲେକ୍ଟ୍ରିସିଟି ଖର୍ଚ୍ଚ ବାଦ ପ୍ରତିଦିନ ଚାଷୀ ମଞ୍ଜିରୁ 1000 ଟଙ୍କା ଲାଭ ପାଏ। ଏହିପରି ମଞ୍ଜିକୁ ବିକ୍ରି କରି ଚାଷୀ ମାସକୁ 30,000 ଟଙ୍କା ଲାଭ ପାଇଥାଏ।
ଆମର ଗ୍ରାମ ବ୍ୟାଙ୍କ ମୋତେ 7 ଲକ୍ଷ ଟଙ୍କା ଦେଇଥିଲେ। ମୁଁ ସେଇ 7 ଲକ୍ଷ ଟଙ୍କାରେ ମଞ୍ଜି ୟୁନିଟ୍ ଆରମ୍ଭ କରିଥିଲି। ସେ ଯାହା ହଉ, ସରକାରଙ୍କ ସହାୟତା ପାଇବାରୁ ମୁଁ 7 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲି। ମୁଁ ଦୈନିକ 30,000 ଟଙ୍କା କମାଉଛି ମଞ୍ଜିରୁ। ତାପରେ ବି ଛତୁରୁ ମୁଁ ଛତୁ ମଞ୍ଜି, ଛତୁ ଫାର୍ମ ଆଉ ଏଥିରୁ ମଧ୍ୟ 30,000, 30 30 60,000 ଟଙ୍କା ମୁଁ ମାସିକ ମୋର ଆୟ। ଏମିତି କଟିଗଲା ପରେ ପାଖାପାଖି ମୁଁ 30ରୁ 40 ହଜାର ଟଙ୍କା ମୋର ମାସକୁ ବେନିଫିଟ୍ ମୁଁ ପାଉଛି। ଆଉ ଛତୁ ଚାଷ ଏକ ବହୁତ ଲାଭଜନକ ଫସଲ। ଯେଉଁମାନେ କରିବେ, ଏମାନେ ଭୂମିହୀନମାନଙ୍କ ପାଇଁ ଏଇଟା ବହୁତ ଭଲ। ସରକାର ଏବେ ବି ଫନି ସାହାଯ୍ୟ ସକାଶେ 40,000 ଟଙ୍କା ଆମ ନେଟ୍ ହାଉସ୍ ପାଇଁ ଅନୁଦାନ ଦେଇଛନ୍ତି। ସେମାନେ ଆମେ ପାଖାପାଖି ଆମ ପଞ୍ଚାୟତକୁ ଆସିଛି 183ଟା ଆସିଛି ଏଇ ଛତୁ ଚାଷ କରିବା ପାଇଁ। ଯେଉଁ ଚାଷୀମାନେ କରୁଥିଲେ, ସେମାନଙ୍କୁ ମଧ୍ୟ ସରକାରଙ୍କଠୁ ଆଣି ସେମାନଙ୍କୁ ମଧ୍ୟ ସାହାଯ୍ୟ କରାଯାଉଛି। ସେମାନେ ମଧ୍ୟ ନେଇ ଏଇ ଛତୁ ଚାଷ ଉପକୃତ କରିବେ।
ଏଇଠାରୁ ଛତୁ ଅମଳ କରାଯାଇ ଓଡ଼ିଶାର ବିଭିନ୍ନ ଅଞ୍ଚଳକୁ ପଠାଯାଏ। ସରକାରଙ୍କ ଅନୁଦାନ ସ୍ୱରୂପ ଗ୍ରାମ୍ୟ ବିଭାଗ ତରଫରୁ ଏହି ଚାଷୀଙ୍କୁ 7 ଲକ୍ଷ ଟଙ୍କା ଆର୍ଥିକ ସହାୟତା ମିଳିଥିଲା। ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣରେ ଚାଷୀ ଭାଇମାନଙ୍କୁ ପ୍ରୋତ୍ସାହନ ସହିତ ବୈଷୟିକ କୌଶଳ ଓ ଆର୍ଥିକ ସହାୟତା ଯୋଗାଇ ଦେଇ ଆମ ରାଜ୍ୟ ସରକାର ଓଡ଼ିଶାର ବିକାଶ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଇବା ସଙ୍ଗେ ସଙ୍ଗେ ସମାଜର ସ୍ଥିତିକୁ ବେଶ୍ ମଜବୁତ କରାଇ ପାରିଛନ୍ତି।
ବିଶେଷ କରି ଯୁବଚାଷୀମାନଙ୍କୁ ସ୍ୱାବଲମ୍ବୀ ତଥା ରୋଜଗାରକ୍ଷମ କରାଇବାରେ ଆମ ରାଜ୍ୟ ସରକାର ପ୍ରାୟ ପ୍ରତ୍ୟେକ ସମୟରେ ସଚେତନ ହୋଇଆସିଛନ୍ତି। ଏହାର ସୁଯୋଗ ନେଇ ଯଦି ପ୍ରତ୍ୟେକ ଚାଷୀ ଭାଇ ଚାଷ କାର୍ଯ୍ୟରେ ମନ ବଳାଇବେ, ତେବେ ରାଜ୍ୟର ବିକାଶ ପ୍ରକ୍ରିୟାରେ କୌଣସି ଅସୁବିଧା ଉପୁଜିବ ନାହିଁ।
ଛତୁ ଚାଷ ଏକ ଅର୍ଥକାରୀ ଚାଷ। ଅନ୍ୟାନ୍ୟ ଚାଷ ତୁଳନାରେ ଏହା ବେଶ୍ ଲାଭଦାୟକ। ରାଜ୍ୟରେ କୃଷି ଓ କୃଷକର ଉନ୍ନତି ନିମନ୍ତେ ଆବଶ୍ୟକୀୟ ଭିତ୍ତିଭୂମିମାନ ସୃଷ୍ଟି କରାଯାଇପାରୁଥିବା ସହ ସେଗୁଡ଼ିକର ସୁପରିଚାଳନା କରାଯାଇ କୃଷି ଓ କୃଷକର ଉନ୍ନତି ହାସଲ କରାଯାଇପାରିଛି। ତେବେ ଆଜି ତ ସମୟ ହେଇଗଲାଣି। ଆଜିର ଏହି କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଆପଣମାନଙ୍କ ସହ ପୁଣି ଥରେ ଦେଖାହେବ
ଆଗାମୀ ରବିବାର ସନ୍ଧ୍ୟା 5ଟା ବାଜି 45 ମିନିଟ୍ରେ
ବିକାଶର ନବଦିଗନ୍ତର ଏକ ନୂତନ ଅଧ୍ୟାୟ ସହିତ। ମନେ ରଖନ୍ତୁ, ଆପଣମାନଙ୍କ ଅଞ୍ଚଳରେ ଯଦି ଏଇଭଳି କୌଣସି ସଫଳ କାହାଣୀ ଥାଏ, ତେବେ ଆମକୁ ଚିଠି ମାଧ୍ୟମରେ ଲେଖି ଜଣାଇବେ। ଆମେ ସେଗୁଡ଼ିକୁ ଆମ କାର୍ଯ୍ୟକ୍ରମରେ ଅନ୍ତର୍ଭୁକ୍ତ କରିବା ପାଇଁ ନିଶ୍ଚୟ ଚେଷ୍ଟା କରିବୁ। ଆମକୁ ଚିଠି ଲେଖିବାର ଠିକଣା ହେଲା:
ବିକାଶର ନବଦିଗନ୍ତ, ମାର୍ଫତ ନିର୍ଦ୍ଦେଶକ, ସୂଚନା ଓ ଲୋକସମ୍ପର୍କ ବିଭାଗ, ଓଡ଼ିଶା ସରକାର, ଲୋକସମ୍ପର୍କ ଭବନ, ଭୁବନେଶ୍ୱର 1, ଓଡ଼ିଶା।
ତେବେ ଆଜି ପାଇଁ ରହୁଛି, ବିଦାୟ ଦିଅନ୍ତୁ, ନମସ୍କାର।